ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 28 ଏପ୍ରିଲ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କିଛି ଘୋଷଣା, ଦେଶରେ ବଢ଼ିପାରେ କି ଲକଡାଉନ୍, ତା ସହିତ ବର୍ତ୍ତମାନ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ ଭାଇମାନଙ୍କୁ ଆଣିବା ପାଇଁ କି ନ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ତାହା ସହିତ ରାଜ୍ୟଠୁ ଆରମ୍ଭ କରି ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନ୍ଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, 24 ଘଣ୍ଟାରେ ଭାରତରେ 1300 ଜଣ ହେଲେ କରୋନା ଭାଇରସରେ ନୂଆ ଆକ୍ରାନ୍ତ। କାରଣ ଦେଖିବାକୁ ଗଲେ ଦିନକୁ ଦିନ ମଧ୍ୟ ଭାରତରେ କରୋନା ଭାଇରସ ତାର କାୟା ବିସ୍ତାର କରୁଥିବା ବେଳେ 24 ଘଣ୍ଟାରେ 1300 ଜଣ ବର୍ତ୍ତମାନ କରୋନା ଭାଇରସରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 24 ଘଣ୍ଟା ମଧ୍ୟରେ 381 ଜଣ ସୁସ୍ଥ ହୋଇକରି କରୋନା ଭାଇରସରୁ ଘରକୁ ଫେରିଛନ୍ତି, ଯେଉଁ ସୂଚନା ମିଳିଛି। କାରଣ 85 ଜିଲ୍ଲାରୁ ଆସିନି କୌଣସି ବି ପ୍ରକାରର ନୂଆ ମାମଲା। ଆପଣ ଜାଣିପାରୁଥିବେ, ଭାରତରେ ଦିଲ୍ଲୀଠୁ ଆରମ୍ଭ କରି ମହାରାଷ୍ଟ୍ର, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ଓଡ଼ିଶାଠୁ ଆରମ୍ଭ କରି ତେଲେଙ୍ଗାନାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଭାରତରେ ପହଞ୍ଚିଲା 28,000ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ମେ ଦ୍ୱିତୀୟ ସପ୍ତାହରୁ ମ୍ୟାଟ୍ରିକର ଖାତା ଦେଖା, ଜୁନ୍ 20 ସୁଦ୍ଧା ଫଳ ପାଇବା ପ୍ରକାଶ ଲାଗି ବର୍ତ୍ତମାନ ନିର୍ଦ୍ଧାରିତ ହୋଇଛି ସମୟ। ଆପଣ ଜାଣିପାରୁଥିବେ, କରୋନା ଭାଇରସ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମ୍ୟାଟ୍ରିକ ଖାତା ଦେଖା ମୂଲ୍ୟାୟନ ବନ୍ଦ ଥିବାବେଳେ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ପକ୍ଷରୁ କିଛି ସୂଚନା ମିଳିଛି। ସୂଚନା ଅନୁସାରେ ଆସନ୍ତା ମେ ଦ୍ୱିତୀୟ ସପ୍ତାହରୁ ପୁଣି ଥରେ ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହୋଇପାରିବ। କିନ୍ତୁ ଟାର୍ଗେଟ ରଖାଯାଇଛି ଜୁନ୍ 20 ତାରିଖ ସୁଦ୍ଧା ବର୍ତ୍ତମାନ ମ୍ୟାଟ୍ରିକ ରିଜଲ୍ଟ ବାହାରିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇଛି। ଫଳରେ ଆପଣ ଜାଣିପାରୁଥିବେ, ଯୁକ୍ତ ଦୁଇର ମଧ୍ୟ ଗୋଟିଏ ପରୀକ୍ଷା ବାକି ରହିଥିବା ବେଳେ ସ୍କୁଲ କଲେଜ ଖୋଲିଲା ପରେ ଯୁକ୍ତ ଦୁଇର ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କିଛି ବର୍ତ୍ତମାନ ନିଷ୍ପତ୍ତି ନେଇଥିବା ବେଳେ ମ୍ୟାଟ୍ରିକ ରିଜଲ୍ଟ ବର୍ତ୍ତମାନ 20 ତାରିଖ ପରେ ଆସିବ ବୋଲି କିଛି ସୂଚନା ମିଳିଯାଇଛି। ପରବର୍ତ୍ତୀ ଖବର, ଜଳପଥରେ ଚେନ୍ନାଇରୁ ଚିକିଟି ଆସିଲେ 39 ଜଣ ମତ୍ସ୍ୟଜୀବୀ, ଅଧା ବାଟରୁ ମତ୍ସ୍ୟଜୀବୀ କିଛି ହେଲେ ଗାୟବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ଦେଶଠୁ ଆରମ୍ଭ କରି ରାଜ୍ୟରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ଅଛି। ଫଳରେ ବର୍ତ୍ତମାନ ସ୍ଥଳପଥ ନ ଦେଇ ଜଳପଥ ଦେଇ ଆସୁଛନ୍ତି ମତ୍ସ୍ୟଜୀବୀ। କାରଣ ଆପଣ ଜାଣିପାରୁଥିବେ, ଏପରି କିଛି ଅପଡ଼େଟ୍ ଆସିଛି। କାରଣ ପୁଣି ସମୁଦ୍ର ରାସ୍ତାରେ ଗଞ୍ଜାମକୁ ଫେରିଲେ ମତ୍ସ୍ୟଜୀବୀ। କାରଣ କୂଳରେ ପହଞ୍ଚିଛନ୍ତି 10ରୁ 12 ଜଣ, କିନ୍ତୁ 39 ଜଣ ଆସିବାର ଯେଉଁ ଅପଡ଼େଟ୍ ଥିଲା, ଅନ୍ୟ ଲୋକମାନେ ସୋନପୁରଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶରେ ମତ୍ସ୍ୟଜୀବୀମାନେ ଓହ୍ଲାଇଥିବାର ବର୍ତ୍ତମାନ ସୂଚନା ଆସିଛି। କାରଣ ଦେଖିବାକୁ ଗଲେ ଏହାର ତଦନ୍ତ ଦେଇଛନ୍ତି ବର୍ତ୍ତମାନ ସରକାର। ଆପଣ ଜାଣିପାରୁଥିବେ, ଲକଡାଉନ ଫଳରେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ ଭାଇମାନେ ଓଡ଼ିଶା ଆସିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସ୍ଥଳପଥ ବନ୍ଦ ଥିବାରୁ ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ଜଳପଥ ଦେଇ ଅଧିକରୁ ଅଧିକ ମତ୍ସ୍ୟଜୀବୀ ଶ୍ରମିକ ଭାଇମାନେ ଓଡ଼ିଶା ଆସିବାକୁ ଚେଷ୍ଟା କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଲିସର ବଡ଼ ସଫଳତା, ପେଟି ପେଟି ବେଆଇନ କଫ୍ ସିରପ୍ ସହିତ ବଟିକା ଜବତ, ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ଆପଣ ଜାଣିପାରୁଥିବେ, ରାଜ୍ୟରେ ଯେପରି ଦେଶଠୁ ଆରମ୍ଭ କରି ଲକଡାଉନ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ମଧ୍ୟ ନିଶା କାରବାର ବୃଦ୍ଧି ପାଇଛି। ଏହି ଫଳରେ ବଡ଼ବିଲ ପୁଲିସକୁ ମିଳିଛି ବହୁତ ବଡ଼ ସଫଳତା। କାରଣ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିବା ସହିତ ବହୁତ ସୂଚନା ଅନୁସାରେ ସିରପ୍ ବଟିକା ବିକ୍ରୟ ହେଉଥିବା ଅଭିଯୋଗ ଆସିଥିଲା। ଏନେଇ ପୁଲିସ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଫଳରେ ବଡ଼ବିଲ ପୁଲିସକୁ ପେଟି ପେଟି ବେଆଇନ କଫ୍ ସିରପ୍ ସହିତ ବଟିକା ଜବତ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ଦେଇପାରିବେ, କାରଣ ଦିନକୁ ଦିନ ଓଡ଼ିଶାରେ ମଦଠୁ ଆରମ୍ଭ କରି, ଫିଡ଼ବ୍ୟାକ୍ ଆପଣ ଦେବେ, କାରଣ ବର୍ତ୍ତମାନ ମଦଠୁ ଆରମ୍ଭ କରି ସବୁକିଛି ନିଶା କାରବାର ବୃଦ୍ଧି ପାଉଥିବା ବେଳେ ପ୍ରତ୍ୟେକ ପରିବାରର କଳହ ସୃଷ୍ଟି କରୁଛି। ସେଥିପାଇଁ ଓଡ଼ିଶାରୁ ସବୁଦିନ ପାଇଁ ମଦ ବନ୍ଦ ହେବା ଦରକାର କି ନାହିଁ, ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କୁ ମିଳିଲା ସହାୟତା ରାଶି। କିନ୍ତୁ ବହୁତ ବଡ଼ କଥା ହେଉଛି, ବହୁତ ଜିଲ୍ଲାରେ ନିର୍ମାଣ ଶ୍ରମିକଙ୍କୁ ମିଳୁନି ସହାୟତା ରାଶି। କିନ୍ତୁ ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାର ଘୋଷଣା କରିଥିଲେ, ଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ନିର୍ମାଣ ଶ୍ରମିକ ଭାଇଙ୍କ ଆକାଉଣ୍ଟକୁ 1500 ଟଙ୍କା ଦେବେ ବୋଲି। ବର୍ତ୍ତମାନ ଜାଣିପାରିଥିବେ, ପୁରୀ, ଫୁଲବାଣୀ, ବଲାଙ୍ଗୀର ଜିଲ୍ଲାଠୁ ଆରମ୍ଭ କରି ଭଦ୍ରକ ଜିଲ୍ଲାରେ ବହୁତ ଶ୍ରମିକ ଭାଇଙ୍କୁ 1500 ଟଙ୍କା ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ। କିନ୍ତୁ ଏଠି ବହୁତ ବଡ଼ ପ୍ରଶ୍ନ ଉଠୁଛି, କାରଣ ବର୍ତ୍ତମାନ ବହୁତ ନିର୍ମାଣ ଶ୍ରମିକ ଭାଇକୁ ମଧ୍ୟ ସହାୟତା ରାଶି ମିଳିପାରୁନି। ଏପରି କିଛି ଅପଡ଼େଟ୍ ଆସି ଭଦ୍ରକ ଜିଲ୍ଲାରୁ, କାରଣ ଭଦ୍ରକ ଜିଲ୍ଲାର ପ୍ରଧାନପଡ଼ା ଗ୍ରାମର ମହେନ୍ଦ୍ର ଜେନାକୁ ଏହି ସହାୟତା ରାଶି ମିଳିନଥିବା ଅଭିଯୋଗ ଆସିଛି। କାରଣ ବର୍ତ୍ତମାନ ଜାଣିପାରିଥିବେ, ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ ଲାଗି ପ୍ରମାଣପତ୍ର ମଧ୍ୟ ପାଇଥିଲେ ମଧ୍ୟ ତାଙ୍କୁ ନିର୍ମାଣ ଶ୍ରମିକକୁ 1500 ଟଙ୍କା ମିଳିନି। ଆପଣ ଫିଡ଼ବ୍ୟାକ୍ ଦେବେ। ବର୍ତ୍ତମାନ ଯଦି ସୁଦ୍ଧା ଆପଣ ଜଣେ ନିର୍ମାଣ ଶ୍ରମିକ, ଆପଣ ପାଖରେ ସବୁ ଡକୁମେଣ୍ଟ ଓକେ ଥାଇକିରି ମଧ୍ୟ ଯଦି ଆପଣଙ୍କୁ ଟଙ୍କା ନ ମିଳିଛି, ନିର୍ମାଣ ଶ୍ରମିକମାନଙ୍କୁ ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ପରବର୍ତ୍ତୀ ଖବର, କାଳବୈଶାଖୀର ସମ୍ଭାବନା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ଆଗକୁ ଆସୁଛି ବାତ୍ୟାର ପ୍ରକୋପ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଏପ୍ରିଲ 30ରୁ ମେ 3 ତାରିଖ ପର୍ଯ୍ୟନ୍ତ ବହୁତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଦେଇଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ବର୍ତ୍ତମାନ ସୂଚନା ଅନୁସାରେ ମେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ବାତ୍ୟା ମିଆଁମାରଠୁ ଆରମ୍ଭ କରି ବାଂଲାଦେଶ। ଫଳରେ ଓଡ଼ିଶାର ପୁରୀ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ 40ରୁ 50 କିମି ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ସୂଚନା ଆସିଛି। ଦେଖିବାକୁ ଗଲେ ବର୍ତ୍ତମାନ ଦେଓଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 111ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆପଣ ଜାଣିପାରୁଥିବେ, ଦିନକୁ ଦିନ ମଧ୍ୟ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଫଳରେ 73 ଜଣ ବର୍ତ୍ତମାନ ସୁଦ୍ଧା ସକ୍ରିୟ କରୋନା ଆକ୍ରାନ୍ତ ବ୍ୟକ୍ତି ଥିବାବେଳେ 37 ଜଣ ଓଡ଼ିଶାରେ କରୋନା ଭାଇରସରେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। କିନ୍ତୁ ବହୁତ ବଡ଼ କଥା ହେଇଛି, ମାତ୍ର ଜଣେ କରୋନା ଭାଇରସରେ ଓଡ଼ିଶାରେ ମୃତ୍ୟୁବରଣ କରିଥିବା ବେଳେ ଭଦ୍ରକ, ଯାଜପୁର, ବାଲେଶ୍ୱରରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଦେଶରେ ବଢ଼ିବ ଲକଡାଉନ। କାରଣ ଆପଣ ଜାଣିପାରୁଥିବେ, କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଇଥିଲେ। ଫଳରେ ସୂଚନା ଆସିଛି, କାରଣ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅପଡେଟ୍ ଦେଇଥିଲେ, ବର୍ତ୍ତମାନ ଆଗକୁ 30 ଦିନ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିଯିବା ଦରକାର। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ଯେଉଁ ଯେଉଁ ଜିଲ୍ଲାଠୁ ଆରମ୍ଭ କରି ଯେଉଁ ରାଜ୍ୟରେ କଣ୍ଟେନମେଣ୍ଟ ଜୋନ୍ ବା ହଟସ୍ପଟ୍ ଜୋନ୍ ଅଛି, ସେହି ଜିଲ୍ଲାରେ ବର୍ତ୍ତମାନ ଆସନ୍ତା 30 ଦିନ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି ହୋଇପାରିବ। ଆପଣ ଜାଣିପାରିଥିବେ, ଦିଲ୍ଲୀ ସରକାର ମେ 16 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ଦିଲ୍ଲୀର ସମସ୍ତ ହଟସ୍ପଟ୍ କଣ୍ଟେନମେଣ୍ଟ ଜୋନ୍କୁ ବୃଦ୍ଧି କରାଯାଇଥିବା ବେଳେ ମେ 3 ତାରିଖରେ ଭାରତରୁ ଦ୍ୱିତୀୟ ଲକଡାଉନର ବର୍ତ୍ତମାନ ଅବଧି ଶେଷ ହେଉଥିବା ବେଳେ ଯେଉଁଠି କରୋନା ସଂକ୍ରମଣର ଅଧିକ ଅଛି, ସେଠାରେ ବଢ଼ିପାରିବ ଲକଡାଉନ। ଆପଣ ଜାଣିଥିବେ, କାରଣ ଦେଖିବାକୁ ଗଲେ ଓଡ଼ିଶାର ଯାଜପୁର, ଭଦ୍ରକ, ବାଲେଶ୍ୱରରେ ବର୍ତ୍ତମାନ ରେଡ୍ ଜୋନ୍ ଥିବାବେଳେ ସେଠି ମଧ୍ୟ ଆଗକୁ ବର୍ତ୍ତମାନ ଲକଡାଉନ ବୃଦ୍ଧି ହୋଇପାରିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟକୁ ଫେରିବାକୁ ପ୍ରବାସୀ ବ୍ୟାକୁଳ। 48 ଘଣ୍ଟାରେ ପଞ୍ଜୀକରଣ କଲେଣି 4,86,000 ପ୍ରବାସୀ ଓଡ଼ିଆ। ଆପଣ ଜାଣିପାରୁଥିବେ, ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ ଭାଇଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଅନଲାଇନ୍, ଅଫଲାଇନ୍ ବା ପଞ୍ଚାୟତ ଅଫିସ ଯାଇ ମଧ୍ୟ ପଞ୍ଜୀକରଣ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବାହାର ରାଜ୍ୟକୁ ଓଡ଼ିଶାକୁ ଫେରିବାକୁ ଓଡ଼ିଆ ପ୍ରବାସୀ ବହୁତ ବ୍ୟାକୁଳ ଥିବାର ଦେଖାଯାଇଛି। କାରଣ ମାତ୍ର 48 ଘଣ୍ଟାରେ 4,86,000 ଓଡ଼ିଆ ଶ୍ରମିକ ବା ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଆସିବାକୁ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି। ଓଡ଼ିଶା ସରକାରଙ୍କ ଅନୁସାରେ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିପାରିବ। ତାହା ସହିତ ମେ 3 ପରେ ଓଡ଼ିଶାକୁ ଫେରିବେ ସମସ୍ତ ପ୍ରବାସୀ ଓଡ଼ିଆ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କରୋନା ସାମ୍ବାଦିକଙ୍କୁ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କା। ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାର ରାଜ୍ୟର ସମସ୍ତ ମହିଳା, ଦିବ୍ୟାଙ୍ଗ, ଶ୍ରମିକ ବର୍ତ୍ତମାନ ସମସ୍ତଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି। କିନ୍ତୁ ବହୁତ ବଡ଼ ଭୟଙ୍କର ଖବର ମଝିରେ ଆସିଥିଲା, କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ମହାରାଷ୍ଟ୍ରରେ 50ରୁ 60 ସାମ୍ବାଦିକଙ୍କୁ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିଲେ। ଫଳରେ ରାଜ୍ୟ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯଦି ସାମ୍ବାଦିକମାନଙ୍କୁ କରୋନା ଭାଇରସରେ ମୃତ୍ୟୁ ହୁଅନ୍ତି, ତାହେଲେ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ। କାରଣ ଓଡ଼ିଶା ସରକାର ପୂର୍ବରୁ ସମସ୍ତ ମେଡ଼ିକାଲ ଡକ୍ଟର, ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ନର୍ସ, ଅଙ୍ଗନବାଡ଼ି, ଆଶା ଦିଦି କର୍ମୀକୁ ଯଦି ମୃତ୍ୟୁ ହୁଏ ସହାୟକ ରାଶି ପ୍ରଦାନ କରିଥିଲେ। ଫଳରେ ଏଥିରେ ମଧ୍ୟ ଯୋଡ଼ି ହୋଇଛନ୍ତି ସାମ୍ବାଦିକମାନେ, ଯାହା ବର୍ତ୍ତମାନ କରୋନା ଭାଇରସରେ ମୃତ୍ୟୁ ହେଲେ ମିଳିପାରିବ 15 ଲକ୍ଷ ଟଙ୍କା। ଆଜିର ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ହୋଇଯାଆନ୍ତୁ ସାବଧାନ, କାରଣ ଗୋଟିଏ ଫୋନ୍ କଲା ଆଉ ଆପଣଙ୍କ ଆକାଉଣ୍ଟରୁ ହୋଇଯିବ ସବୁ ଟଙ୍କା ଖାଲି। ସତର୍କ ବା ଗ୍ରାହକକୁ ଆଲର୍ଟ କଲା SBI। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ୍ ଚାଲିଥିବା ବେଳେ ଲୋକମାନଙ୍କୁ ବ୍ୟାଙ୍କ ଡିଟେଲ୍ସକୁ ନେଇକରି ମଧ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଥିଲେ, କାରଣ ସମସ୍ତଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସୁଛି। ଏହା ଫଳରେ ସାଇବର ଠକେଇମାନେ ଅଧିକରୁ ଅଧିକ ତୀବ୍ର ହେବାରେ ଲାଗିଛନ୍ତି। ଯାହାଫଳରେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଯଦି କୌଣସି ବି ଆପଣଙ୍କୁ ନମ୍ବରରୁ କଲ୍ ଆସେ ଆପଣଙ୍କର OTP ଦେବା ପାଇଁ କି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କିଛି ଦେବା ପାଇଁ କି କ୍ରେଡ଼ିଟ୍ କାର୍ଡ଼ ବିଷୟରେ କିଛି, ତାହେଲେ ଆପଣ OTPକୁ ମଧ୍ୟ ସେୟାର କରିବେ ନାହିଁ କି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସକୁ ଆପଣ ଅଜଣା ଲୋକଙ୍କୁ ଦେବେ ନାହିଁ। କାରଣ ବର୍ତ୍ତମାନ ଦିନକୁ ଦିନ ସାଇବର ଠକେଇ ବୃଦ୍ଧି ପାଉଥିବା ଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ହୋଇଯିବ ଖାଲି। ସେଥିପାଇଁ SBI ତାର ସମସ୍ତ ଗ୍ରାହକଙ୍କୁ ହାଇ ଆଲର୍ଟ ଜାରି କରିଛି। ପରବର୍ତ୍ତୀ ଖବର, ସୁରତରୁ ଚାରୋଟି ବସରେ ଓଡ଼ିଶା ବାହାରିଲେ ଗଞ୍ଜାମ ଶ୍ରମିକ, 14 ଦିନ ଲାଗି ସରକାରୀ କ୍ୱାରେଣ୍ଟାଇନରେ ରହିବେ। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ବାହାର ରାଜ୍ୟରେ ଫସିଥିବା ଶ୍ରମିକ ଭାଇକୁ ଓଡ଼ିଶା ସରକାର ଆଣିବାକୁ ଚେଷ୍ଟା କରିଥିଲା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ବହୁତ 40ରୁ 45 ଜଣ ଶ୍ରମିକ ନିଜର ଟଙ୍କା ବା 3500 ଟଙ୍କା ଚାନ୍ଦା ଆଦାୟ କରି ଚାରୋଟି ବସରେ ବର୍ତ୍ତମାନ ଓଡ଼ିଶା ବାହାରିଛନ୍ତି। କାରଣ ସୂଚନା ଅନୁସାରେ ପ୍ରବାସୀ ଓଡ଼ିଆ ସମାଜର ସହଯୋଗରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ଅନୁମତି ପ୍ରମାଣପତ୍ର ଆଣି ସେମାନେ ବାହାରିଥିବା ଜଣାପଡ଼ିଛି। କିନ୍ତୁ ଅନ୍ୟପକ୍ଷରେ ଶ୍ରମିକଙ୍କର ପରିବାରବର୍ଗ ବର୍ତ୍ତମାନ ପଞ୍ଜୀକରଣ ପାଇଁ ପଞ୍ଚାୟତ ଅଫିସରେ ଆବେଦନ କରୁଛନ୍ତି। ଫଳରେ ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, କାରଣ ସୁରତରୁ ଚାରୋଟି ବସରେ ଗଞ୍ଜାମ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ପରବର୍ତ୍ତୀ ଖବର, କୋରାପୁଟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ, ତୁରନ୍ତ କୋରାପୁଟରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆପଣ ଜାଣିପାରୁଥିବେ, ଓଡ଼ିଶାର ପ୍ରଥମେ 10ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଥିବାବେଳେ ଏଥିରେ ଯୋଡ଼ି ହେଉଛି କୋରାପୁଟ ଜିଲ୍ଲା। କାରଣ ପଶ୍ଚିମବଙ୍ଗର 22 ବର୍ଷୀୟ ଫେରନ୍ତା କୋରାପୁଟରେ କରୋନା ଆକ୍ରାନ୍ତ ହେବା ଫଳରେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଘୋଷଣା କରାଯାଇଛି, ଯାହା ଦଶମନ୍ତପୁର ବ୍ଲକ ପୋମାଡ଼ା ପଞ୍ଚାୟତର କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ଏହି ଅଞ୍ଚଳକୁ ମେ 3 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ପ୍ରୋତ୍ସାହନ ଦାବି କଲେ କଳାକାର। ଆପଣ ଜାଣିପାରୁଥିବେ, ଓଡ଼ିଶାଠୁ ଆରମ୍ଭ କରି ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ପ୍ରଭାବ ପଡ଼ିଛି, କାରଣ କରୋନା ମାଡ଼ରେ ଅନ୍ୟମାନଙ୍କ ପରି କଳାକାରମାନେ ବେଶୀ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। କାରଣ ଦେଖିବାକୁ ଗଲେ ଓଡ଼ିଶାର ଶତାଧିକ କଳାକାରମାନେ କରୋନା ଆକ୍ରାନ୍ତ ଯୋଗୁଁ ବର୍ତ୍ତମାନ ଘରେ ଥିବାରୁ ସେମାନଙ୍କୁ ଆର୍ଥିକ ସହାୟତା ଦାବି କରିଛନ୍ତି କଳାକାର ସଂଘ। କାରଣ ଜାଣିପାରୁଥିବେ, ଓଡ଼ିଶାର ପରମ୍ପରା ନୃତ୍ୟଠୁ ଆରମ୍ଭ କରି ସାଂସ୍କୃତିକ ଢୋଲକି, ମହୁରୀ, ବର୍ତ୍ତମାନ ଗୋଟିକିଆ ନାଚଠୁ ଆରମ୍ଭ କରି ବ୍ୟାସ ବ୍ରଣ୍ଡ, ଘୋଡ଼ା ନାଚ, କେନ୍ଦରା ଆଦି ବିବିଧ ସାଂସ୍କୃତିକ କଳା ପରିବେଷଣ କରି ଓଡ଼ିଶାର ସାମାଜିକ ସଂସ୍କୃତିକି ସମୃଦ୍ଧି କରୁଥିଲେ ମଧ୍ୟ ନିଜର ପାରିଶ୍ରମିକ ବର୍ତ୍ତମାନ ମିଳୁନଥିବାରୁ ଓଡ଼ିଶା ସରକାର ପାଖରେ ବର୍ତ୍ତମାନ ଓଡ଼ିଶାର ସମସ୍ତ କଳାକାର ପ୍ରୋତ୍ସାହନ ପାଇଁ ଦାବି କରିଛନ୍ତି। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।